ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ନିଷ୍ପତ୍ତି ଅବସ୍ଥା କ'ଣ, କ'ଣ ତା ଦ୍ୱାରା ଲାଭ ହେଇଥାଏ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ। ମୁଁ ଅନେକ ସମୟରେ କହିଛି, ଏମିତି ଅନେକ ପରିସ୍ଥିତି ଆସେ ଯାହାକୁ ଆମେ ନିଜେ ହ୍ୟାଣ୍ଡେଲ୍ କରିପାରୁନା। ଏକ୍ଜାକ୍ଟଲି ସେମିତି ଯଦି ଦେଖିବା, ନିଷ୍ପତ୍ତି କଥା ମଧ୍ୟ ସେମିତିଆ, ଆମେ ନିଷ୍ପତ୍ତି ପ୍ରାୟ ସମୟରେ ଠିକ୍ସେ ନେଇପାରୁନା। କିନ୍ତୁ ପ୍ରାଣାୟାମ କରିବା ଦ୍ୱାରା ଏମିତି କ'ଣ ପରିବର୍ତ୍ତନ ହେବ ଯାହାଦ୍ୱାରା ଆପଣମାନେ ନିଷ୍ପତ୍ତି ଠିକ୍ ଭାବରେ ନେଇପାରିବେ, ଆଜି ମଧ୍ୟ ସେମିତି କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ନିଷ୍ପତ୍ତି ଅବସ୍ଥାର କଥା ଆପଣ ଆମକୁ ପ୍ରାଣାୟାମକୁ ନେଇକି ବୁଝାଉଥିଲେ, ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ପ୍ରାଣାୟମର ଚର୍ଚ୍ଚାରେ ଆମେ ଆସିଥିଲେ, ପ୍ରାଣାୟାମ ସାଧନା କରିବା ସମୟରେ ଆମେ କେଉଁ କେଉଁ ଅବସ୍ଥାରେ ପହଞ୍ଚୁ ବା ସାଧନାର ଯେଉଁ ଅଗ୍ରଗତି ହୁଏ କେଉଁଭଳି ଭାବରେ ହୁଏ, କେଉଁ କେଉଁ ଅବସ୍ଥାରେ ଆମେ ପହଞ୍ଚୁ ଏବଂ ସେ ଅବସ୍ଥାରେ ଆମର ଲାଭ କ'ଣ ହୁଏ ବା ଆମେ କ'ଣ ପ୍ରାପ୍ତ ହଉ, ସେ କ୍ରମରେ ଆମେ ଚତୁର୍ଥ ଅବସ୍ଥା ବା ନିଷ୍ପତ୍ତି ଅବସ୍ଥାକୁ ପହଞ୍ଚିଥିଲେ। ଗୋଟେ ଏମିତି ଅବସ୍ଥା ଯେଉଁଥିରେ ଆଉ କୌଣସି ପ୍ରକାର ତଥ୍ୟ ହଉ, ତଥ୍ୟ ହଉ ବା କୌଣସି ପଦାର୍ଥ ହଉ, କାହାର କିଛି ଆବଶ୍ୟକତା ନଥାଏ। ଏବଂ ଏ ଶେଷ ଅବସ୍ଥାରେ ଆମେ ଏମିତି ଗୋଟେ ଅବସ୍ଥାରେ ପହଞ୍ଚୁ ଯେଉଁ ଅବସ୍ଥାରେ ଅମୃତ ଆମେ ପାଇପାରୁ ବା ଅମୃତ ଆମେ ପାନ କରିପାରୁ। ଏବଂ ସେ ଅମୃତ କେମିତି ପାନ କରୁ, ଯାହାର କ୍ରିୟା ପ୍ରକ୍ରିୟା ବିଷୟ ଆମେ ଚର୍ଚ୍ଚା କରିଥିଲେ ଯେ ଯେଉଁ ମକରନ୍ଦ ଗୋବିନ୍ଦଙ୍କର ପାଦରୁ କ୍ଷରିତ ହେଉଛି, ସେ ମକରନ୍ଦକୁ ଆମେ ପାନ କରିବାରେ ସକ୍ଷମ ହେଉ ଏବଂ ଆମ ଭିତରେ ଦେବତ୍ୱ ଦେଖାଦିଏ। ଇଏ ହେଉଛି ଚାରୋଟି ଅବସ୍ଥା, ଚାରୋଟି ସ୍ଥିତି ପ୍ରାଣାୟାମ: ଆରମ୍ଭ ଅବସ୍ଥା, ଘଟ ଅବସ୍ଥା, ପରିଚୟ ଅବସ୍ଥା, ନିଷ୍ପତ୍ତି ଅବସ୍ଥା। ଯଦି ଆମେ ଗୋଟେ କମ୍ପ୍ଲିଟ୍ ମ୍ୟାନ୍ ବା ସମ୍ପୂର୍ଣ୍ଣ ହେବା ପାଇଁ ଯଦି ଆମେ ଚିନ୍ତା କରୁ, ତ ପ୍ରାଣାୟାମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେବେଳେ ଆମେ ପହଞ୍ଚି ଯାଉଛେ, ସେତେବେଳେ ଆମ ଭିତରେ ପୂର୍ଣ୍ଣତା ବା ସମ୍ପୂର୍ଣ୍ଣତା ଦେଖାଦେଉଛି। ପ୍ରଥମ ଆରମ୍ଭ ଅବସ୍ଥାରେ ଆମେ ପ୍ରାଣାୟାମ ଆରମ୍ଭ କଲୁ। ଦ୍ୱିତୀୟ ଅବସ୍ଥାରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ପିଣ୍ଡ ହେଇକି ଆରମ୍ଭ କରିଥିଲୁ। ଯେତେବେଳେ ଘଟ ଅବସ୍ଥାରେ ପହଞ୍ଚୁଛେ, ସେତେବେଳେ ଆମର ପରିବର୍ତ୍ତନ ହେଉଛି ବା ରୂପାନ୍ତରିତ ହେଉଛି, ପିଣ୍ଡରୁ ଶରୀର ଘଟ ହେଉଛି ବା ଯେଉଁଥିରେ ସବୁ ଦେବାଦେବୀଙ୍କୁ ଆମେ ରଖିବା ପାଇଁ ସକ୍ଷମ ହେଇପାରୁଛେ। ଘଟ ଅବସ୍ଥାରୁ ଆସୁଛି ପରିଚୟ ଅବସ୍ଥା। ଘଟ ହେଇସାରିଲା ପରେ ଆମେ ନିଜର ପରିଚୟ କହମ୍ ସେ ଅବସ୍ଥାରେ ପହଞ୍ଚୁଛେ। ଯେତେବେଳେ ନିଷ୍ପତ୍ତି ଅବସ୍ଥାରେ ପହଞ୍ଚୁଛେ, ସେତେବେଳେ ଆଉ ଦୁଇଟି ପ୍ରଶ୍ନ ଯାହା ଆଧ୍ୟାତ୍ମିକତାରେ ପଚରାଯାଏ, କହମ୍ କୁତୋହମ୍ କହ ମେରି ଜନନୀ। ଏ ତିନିଟି ପ୍ରଶ୍ନ ସବୁବେଳେ ମଣିଷକୁ ବିଚଳିତ କରେ, ବିବ୍ରତ କରେ ଯେ ମୁଁ କାହିଁକି ଆସିଛି, ମୋର କିଛି କାମ ହେଉନି, ମୋତେ କଷ୍ଟ ପଡ଼ୁଛି, ମୁଁ ମରିଯିବା ଭଲ। ବହୁତ ନକାରାତ୍ମକ କଥା ଲୋକମାନଙ୍କ ଭିତରେ ଆସେ। କାହିଁକି ଆସେ ନା କ'ଣ ପାଇଁ ଆସିଛୁ ଆମକୁ ଜଣା ନଥାଏ। କୁତୋହମ୍, କାହିଁକି ଆସିଛି, କ'ଣ ପାଇଁ ଆସିଛି, କ'ଣ କରିବି, ଏମିତି ସମସ୍ତେ ସାଧାରଣ ଭାବରେ ଖାଉଛନ୍ତି, ପିଉଛନ୍ତି, ଜୀବନଯାପନ କରୁଛନ୍ତି, ସେମିତି ଗୋଟେ ସାଂସାରିକ ଜୀବନ କରିକି ଚାଲିଯିବାର ଅଛି, ସଂସାର ବା ଗୃହତ୍ୟାଗୀ ହେଇକି ସନ୍ନ୍ୟାସ ହେଇକି ପଳେଇବାର ଅଛି। ଦୁଇଟି ଅବସ୍ଥା ମଣିଷ ଜୀବନ ଭିତରେ, ଦୁଇଟି ଅବସ୍ଥା। ସେଇ ଦୁଇଟି ଅବସ୍ଥା ପାଇଁ କ'ଣ ଆମର ଜନ୍ମ ଆମେ ଜାଣିପାରୁନେ ବୋଲି ଆମେ କ'ଣ ହୁଏ ନା ବିବ୍ରତ ହଉ, ବ୍ୟସ୍ତ ହଉ। ତ ଯେତେବେଳେ ନିଷ୍ପତ୍ତି ଅବସ୍ଥାକୁ ଆମେ ଆସିବୁ, ସେତେବେଳେ ଆର ଉତ୍ତର ମଧ୍ୟ ମିଳିବ। କହ ମେରି ଜନନୀ, ମୋତେ କିଏ ସୃଷ୍ଟି କରିଛି ବା କେଉଁଠୁ ମୁଁ ଜନ୍ମ ନେଇଛି, ଯେଉଁଟା ଆମକୁ ଯେତେବେଳେ ଆମେ ପରିଚୟ ଅବସ୍ଥାରେ ପହଞ୍ଚୁଛେ, ସେତେବେଳେ କିଞ୍ଚିତ ଆମକୁ ଆଭାସ ଆସେ। କାହିଁକି ନା ପଞ୍ଚତତ୍ତ୍ୱ ବିଷୟରେ ଆମକୁ ଜ୍ଞାନ ଆସିଯାଏ ଏବଂ ପଞ୍ଚତତ୍ତ୍ୱ ଜାଣିବା ପରେ ଯେତେବେଳେ ଦେବତ୍ୱ ଆସେ, ସେତେବେଳେ ଆମେ ଜାଣିପାରୁ ଯେ ଆମେ କେଉଁ ଅବସ୍ଥାରେ ପହଞ୍ଚିଛେ ବା ଆମେ କାହିଁକି ଆସିଛେ, ଆମକୁ କିଏ ଆଣିଛି। ଏବଂ ଏସବୁ ଯେତେବେଳେ ଆମେ ଆସୁଛେ, ଏଇ ଅବସ୍ଥାକୁ ଅତିକ୍ରମ କରିକି ଆସୁଛେ, ସେତେବେଳେ ଆମ ଭିତରେ ପୂର୍ଣ୍ଣତା ଆସିଯାଉଛି ଏବଂ କୌଣସି ପ୍ରକାର ଆଶ୍ଚର୍ଯ୍ୟ ବିଦ୍ୟା ବା ପରାବିଦ୍ୟା ଦେଖେଇବା ପାଇଁ ଆମ ଭିତରେ ଶକ୍ତି ଜାଗରଣ ହେଇଯାଉଛି ବା ଶକ୍ତି ଆମ ଭିତରେ ଯେଉଁ ଲୁକାୟିତ ହେଇକି ଅଛି ସେ ପରିସ୍ଫୁଟିତ ହେଉଛି, ପରିପ୍ରକାଶ ଘଟୁଛି ତା। ତ ସେ ଶକ୍ତିକୁ ସଦୁପଯୋଗ କରିବା ମଧ୍ୟ ଆବଶ୍ୟକ ଅଛି। ଏବଂ ଏମିତି ଅନେକ ଗୁଡ଼ିଏ କ୍ରିୟା ଅଛି ଯାହା ଆମେ ଅଜାଣତରେ କରୁ, ପ୍ରାଣାୟାମ ବିଷୟ ନ ଜାଣି, ଯାହା ମୁଁ ସବୁବେଳେ କୁହେ ଯେ ଲିଟରେଚର ଜାଣିବା ଦରକାର, ଗୋଟେ ସାହିତ୍ୟ ଜାଣିବା ଦରକାର। ଯେପର୍ଯ୍ୟନ୍ତ ଆମେ ସାହିତ୍ୟ ଜାଣିନେ ସେ ପର୍ଯ୍ୟନ୍ତ ଆମେ ବଡ଼ ବଡ଼ ବିଜ୍ଞାନକୁ ବି ଅନ୍ଧବିଶ୍ୱାସ ବୋଲି କହିବୁ। ଏବଂ ସେ ଅନ୍ଧବିଶ୍ୱାସକୁ ସବୁବେଳେ ଗୋଟେ ଶିକ୍ଷିତ ସମାଜରେ ଆମେ ରହୁଛେ, ଆମର ଆପ୍ରୋଚ୍ ଯେଉଁଟା ଏଜୁକେଟେଡ଼ ଆଉ literate approach towards everything, ଆମେ ସବୁ ବିଷୟରେ ଆମର ଗୋଟେ ଶିକ୍ଷିତ ଭାବରେ ଆମେ ଜାଣିବା ପାଇଁ ଚାହୁଁଛେ। ତ ଯାହା ଭିତରେ କିଛି ଶିକ୍ଷା ନାହିଁ, କିଛି ତର୍କ ନାହିଁ, କିଛି ଯୁକ୍ତି ନାହିଁ, ତାକୁ ଆମେ କହିଲେ ଅନ୍ଧବିଶ୍ୱାସ। ଏବଂ ଗୋଟେ ସବୁଠୁ ସମ୍ବେଦନଶୀଳ ଘଟଣା ଯାହା ଆଜି ପ୍ରାୟ ଚର୍ଚ୍ଚିତ ଏବଂ ଲାଞ୍ଛିତ ମଧ୍ୟ, ଯେତେବେଳେ ଆମେ ଚର୍ଚ୍ଚା କରୁ ବହୁ ସମୟରେ ସାଧୁସନ୍ଥମାନେ ମଧ୍ୟ ପ୍ରଶ୍ନ କରିଛନ୍ତି, ଯେଉଁମାନେ ପ୍ରତିଷ୍ଠିତ ସାଧୁସନ୍ଥ ଉତ୍କଳର, ଯେ ସେମାନଙ୍କ ସହିତ ଯେତେବେଳେ ମୁହାଁମୁହିଁ ଆଲୋଚନା ହେଇଛି ସେତେବେଳେ ମଧ୍ୟ ତାଙ୍କ ଆଡ଼ୁ ପ୍ରଶ୍ନ ଆସିଛି, ଏ ଯେଉଁ କାଳିସୀ ଲାଗୁଛନ୍ତି ବା କୌଣସି ଦୈବୀ ସତ୍ତା ବା ଦୈବୀ ଶକ୍ତି ଆମ ଭିତରେ ଜାଗ୍ରତ ହେଉଛି, ବହୁତ ଜାଗାରେ ଆମେ ଦେଖୁଛେ ସେ କାଳସୀମାନଙ୍କ ଦ୍ୱାରା ବହୁତ ଦୁରାରୋଗ୍ୟ ମଧ୍ୟ ଆରୋଗ୍ୟ ହେଉଛି। ବହୁତ ଲୋକ ଅଛନ୍ତି ଯାହାକୁ ବ୍ୟକ୍ତିଗତ ଭାବରେ ଆମେ ଯଦି କଥା ହଉ ତାହେଲେ କହିବେ ଦୁରାରୋଗ୍ୟରୁ ଆରୋଗ୍ୟ ପାଇଛନ୍ତି କାଳସୀଙ୍କ ପାଖକୁ ଯାଇ। ସେମାନେ ଭୂତ ଭବିଷ୍ୟତ କଥା ବି କହିଦେଉଛନ୍ତି ଯାହା ସଠିକ୍ ହେଉଛି। ଏବଂ ଏମିତି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ନିଜକୁ ପ୍ରତିଷ୍ଠା କରୁଛନ୍ତି ଯେ ଦୈବୀ ଶକ୍ତିର କୃପାରୁ ବା ଦେବତାଙ୍କର ଆଦେଶରୁ ବା ନିର୍ଦ୍ଦେଶରୁ ଆମକୁ କିଛି ଶକ୍ତି ପ୍ରାପ୍ତ ହେଇଛି, ଯେଉଁ ଶକ୍ତିକୁ ବ୍ୟବହାର କରି ଆମେ ଆରୋଗ୍ୟ କରିପାରିବୁ ବା ବ୍ୟକ୍ତିର ଯେଉଁ କଷ୍ଟ ଅଛି ତାକୁ ଦୂର କରିପାରିବୁ। ଏବଂ ଯେତେବେଳେ ଆମେ ଶିକ୍ଷିତ ଭାବରେ ଏସବୁକୁ ସାମ୍ନା କରୁ ଏବଂ ଯେଉଁମାନଙ୍କୁ କାଳସୀ ଲାଗନ୍ତି, ଯେଉଁମାନଙ୍କୁ ବା ଯେଉଁମାନଙ୍କୁ କୁହନ୍ତି ଯେ ଦେବା, ଗାଁ ଭାଷାରେ କୁହାଯାଏ ତାକୁ କାଳିସୀ ଲାଗିଲା ବା ସିଏ ଅମକ ଠାକୁରାଣୀଙ୍କର କାଳିସୀ, ତାକୁ ଠାକୁର ଲାଗିଛନ୍ତି, ସେ ଯାହା ପଚାରିଲେ କହିଦେଉଛନ୍ତି, ଗାଁ ଗଣ୍ଡାରେ ପ୍ରାୟ ହୁଏ। ତା ପଛରେ ଯେଉଁ ବିଜ୍ଞାନ ଅଛି, ଯେଉଁ ତର୍କ ଅଛି, ସେମାନେ ଜାଣନ୍ତି ନାହିଁ। ଯେତେବେଳେ ଆମର ଯେଉଁ ଆପ୍ରୋଚ୍ ଅଛି ଜାଣିବାର ଯେ ପ୍ରକୃତରେ କ'ଣ ଘଟଣା, ଯେ ଏମିତି କ'ଣ ଗୋଟେ ଶରୀର ଭିତରେ ଆଉ ଗୋଟେ ଆତ୍ମା ଆସି ପଶିଯିବ, ଯାହା ବିଜ୍ଞାନ କହୁଛି ଗୋଟେ ଶରୀର ଭିତରେ ଗୋଟିଏ ଲାଇଫ୍ ବା ଗୋଟିଏ ଆତ୍ମା ରହିବ, ଗୋଟିଏ ଜୀବନ ରହିବ, ଦୁଇ ଦୁଇଟା ଜୀବନ ଏକା ସାଙ୍ଗରେ କେମିତି ରହୁଛି? ସେ ବ୍ୟକ୍ତି ଜୀବିତ ଅଛି ଏବଂ ସେ ବ୍ୟକ୍ତି ଜୀବିତ ଥିବା ଅବସ୍ଥାରେ ଆଉ ଗୋଟେ ଦେବତା ହୁଅନ୍ତୁ ବା ଆଉ କୌଣସି ଶକ୍ତି ହେଉ, ସେ ପ୍ରବେଶ କରୁଛି। ଅଦୃଶ୍ୟ ଏବଂ ଶକ୍ତି, ତ ଅଦୃଶ୍ୟ ଶକ୍ତି ମାନେ ଆତ୍ମା ସହିତ ସମାନ। ତ ଗୋଟେ ଆତ୍ମା ଗୋଟେ ଶରୀରରେ ଥିବା ଅବସ୍ଥାରେ ଆଉ ଗୋଟେ ଆତ୍ମା କେମିତି ଶରୀରକୁ ପ୍ରବେଶ କରୁଛି, ଏ ଗୋଟେ ପ୍ରଶ୍ନ ଯଥାର୍ଥତା ଅଛି। ତ ଆମେମାନେ ତାକୁ ଯେତେବେଳେ ଜାଣିବା ପାଇଁ ଚାହୁଁ, ଯେତେବେଳେ କାଳସୀ ବା ଯେଉଁମାନେ ଦେବାଶ୍ରିତ ବା ଯେଉଁମାନେ ଏବେ ପ୍ରତିଷ୍ଠିତ ଏବଂ କହୁଛନ୍ତି ଯେ ଦୈବୀ ଶକ୍ତି କୃପାରୁ ସେ ଅନେକ କିଛି କାମ କରିପାରୁଛନ୍ତି, ଆରୋଗ୍ୟ ହେଉ ବା ଲୋକଙ୍କର କଷ୍ଟ ନିବାରଣ ହେଉ, ଯାହାକୁ in English term we are saying divine touch or divine guideline. କାଳସୀମାନେ ବହୁତ ସମୟରେ ଏମିତି ଏମିତି ଉପଚାର କୁହନ୍ତି ଯାହା କୌଣସି ଶାସ୍ତ୍ର ଭିତରେ ନାହିଁ, ଶାସ୍ତ୍ର ବହିର୍ଭୂତ। ଏମିତି କିଛି ମନ୍ତ୍ର ପ୍ରଦାନ କରନ୍ତି ଯାହା କୌଣସି ମନ୍ତ୍ର ବିଜ୍ଞାନରେ ନାହିଁ ବା ମନ୍ତ୍ର ଲହରୀ ଭିତରେ ନାହିଁ। ତ ତା ଭିତରେ ଯଥାର୍ଥତା ଆସୁଛି କେଉଁଠୁ? ଆମେ ତାକୁ ଆଜି ପର୍ଯ୍ୟନ୍ତ ତାକୁ ଚର୍ଚ୍ଚାରେ ଆସିନଥିଲା ବୋଲି ଆଜି ପର୍ଯ୍ୟନ୍ତ ଆମେ ବିଶ୍ୱାସ କରୁଛେ ଏସବୁ ଅନ୍ଧବିଶ୍ୱାସ। କିନ୍ତୁ ଯଦି ଆମେ ପ୍ରାଣାୟାମ ବିଜ୍ଞାନକୁ ଯିବା, ଯେହେତୁ ଯୋଗକୁ ଆଜି ବିଶ୍ୱସ୍ତରରେ ବିଜ୍ଞାନର ମାନ୍ୟତା ଦିଆଗଲାଣି। ଯୋଗ ଗୋଟେ ବିଜ୍ଞାନ। ଏବେ ବି ବହୁତ ଭେଷଜ ବିଜ୍ଞାନ ଅନୁଷ୍ଠାନ ଅଛି ଯେଉଁଠି ଯୋଗ କରିବା ପାଇଁ ଭେଷଜ ବିଜ୍ଞାନୀମାନେ ବା ଚିକିତ୍ସକମାନେ ଔଷଧ ସହ ଯୋଗ କରିବା ପାଇଁ ଆଡ଼ଭାଇସ୍ କରୁଛନ୍ତି ବା ଉପଦେଶ ଦେଉଛନ୍ତି ଏବଂ ରୋଗୀମାନେ କରିକି ଆରୋଗ୍ୟ ମଧ୍ୟ ହେଉଛନ୍ତି। ତ ଯୋଗ କୌଣସି ପ୍ରକାର ଗୋଟେ ଅନ୍ଧବିଶ୍ୱାସ ନୁହେଁ, ଗୋଟେ ବିଜ୍ଞାନର କଥା। ଏବଂ ସେ ବିଜ୍ଞାନକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଯେଉଁମାନେ ତର୍କକୁ ଆସୁଛନ୍ତି, ଯେଉଁମାନେ ହେତୁବାଦୀ, ଯେଉଁମାନେ ଚିନ୍ତା କରୁଛନ୍ତି ଯେ ଏ ବିଦ୍ୟା ନାହିଁ ଏବଂ ହେବା ଦରକାର ସମସ୍ତେ ହେତୁବାଦୀ। ଅନ୍ଧ ଭାବରେ କୌଣସି ବିଜ୍ଞାନକୁ ଗ୍ରହଣ କଲେ ସେ ବିଜ୍ଞାନ ପରିପ୍ରକାଶ ହେବ ନାହିଁ। ତେଣୁ ପ୍ରଥମରୁ ଜୀବନ ଆରମ୍ଭ କରିବା ଦରକାର ହେତୁବାଦୀ ହେଇ। ସବୁଥିରେ ପ୍ରଶ୍ନ ଆସିବା ଦରକାର। ପ୍ରଶ୍ନ କରିବା ବା ହେତୁବାଦୀ ହେବା ଖରାପ ନୁହେଁ, କିନ୍ତୁ ସେ ପ୍ରଶ୍ନର ଉତ୍ତର ଖୋଜିବା ଦରକାର। ପ୍ରଶ୍ନରେ ପ୍ରଶ୍ନରେ ରହିଯିବା ହେଉଛି ଅହେତୁକ କଥା। ଆଜି ଆମେ ପ୍ରଶ୍ନ ଖୋଜୁଛେ, କିନ୍ତୁ ସେ ପ୍ରଶ୍ନବାଚୀ ଭିତରେ ହିଁ ଆମେ ରହୁଛେ, ଆମେ ଉତ୍ତର ଖୋଜୁନେ ବା ଉତ୍ତର ଖୋଜିବାର ଚେଷ୍ଟା ବା ପ୍ରଚେଷ୍ଟା କରୁନେ। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ କହୁଛେ ଅନ୍ଧବିଶ୍ୱାସ। ଗୋଟେ ଆତ୍ମା ଅଛି ଗୋଟିଏ ଶରୀର ଭିତରେ, ଆଉ ଗୋଟେ ଆତ୍ମା କେବେ ପ୍ରବେଶ କରିବ ନାହିଁ। ଯଦି ଆଉ ଗୋଟେ ଆତ୍ମା ପ୍ରବେଶ ନ କରୁଛି, ତ ସିଏ ଶରୀର ଉପରେ ଯେଉଁ କୁହନ୍ତି ଆମେ ସବାର ହେବା, ଯାହା ଗାଉଁଲି ଭାଷା ତା ଦେହରେ ଠାକୁରାଣୀ ସବାର ହେଇଗଲେ ବା ତା ଶରୀର ଭିତରେ ଗୋଟେ ଶକ୍ତି ପ୍ରବେଶ କଲା। ଯେଉଁମାନେ ଠାକୁରଙ୍କର କାଳିସୀ, ଯେଉଁମାନଙ୍କୁ ବିଭୁକୃପା ଲାଭ ହେଇଛି, ଯେଉଁମାନେ ଭାବୁଛନ୍ତି ବା କହୁଛନ୍ତି ଯେ ସେମାନେ ଭଗବତ ଆଶ୍ରିତ ଏବଂ ଭଗବତ ଶକ୍ତି ସେମାନଙ୍କ ପାଇଁ କାମ କରୁଛି ବା ସେମାନେ ଭଗବାନଙ୍କର ଦୂତ ବୋଲି, ସେମାନଙ୍କ ପାଇଁ ପ୍ରଶ୍ନର ଉତ୍ତର ରହିବା ଦରକାର। ଭଗବାନ ଦୂତ କହିବା କିଛି ନୂତନତ୍ୱ ନୁହେଁ। ଯଦି ଆମେ ଖ୍ରୀଷ୍ଟିଆନିଟିକୁ ଯାଉ, ଯଦି ଇସଲାମକୁ ଯାଉ, ତାହେଲେ ତାଙ୍କର ମହାପୁରୁଷମାନେ ମଧ୍ୟ କହିଛନ୍ତି ଯେ ସେ ହେଉଛନ୍ତି ଭଗବାନଙ୍କର ଦୂତ ବା ପ୍ରେରିତ, ବା ତାଙ୍କୁ ଭଗବାନ ପଠେଇଛନ୍ତି ଏବଂ ତାକୁ ଆମେ ଆଖି ବନ୍ଦ କରି ସମସ୍ତେ ସ୍ୱୀକାର କରୁଛେ। କେବେ କେହି ପ୍ରଶ୍ନ କରିନେ କି କେବେ କହିନେ ଯେ ଇଏ ଅନ୍ଧବିଶ୍ୱାସ। ଯୀଶୁଙ୍କୁ ଗ୍ରହଣ କରିବା ଅନ୍ଧବିଶ୍ୱାସ, କେବେ କେହି ପ୍ରଶ୍ନ କରିନାହାନ୍ତି। ଯୀଶୁଙ୍କୁ ଯେ ନିଜେ ଲେଖୁଛନ୍ତି, କ୍ଲିଅରଲି ନିଜେ କହୁଛନ୍ତି ଯେ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ, ଭଗବାନ ନୁହନ୍ତି। କିନ୍ତୁ ସେଠି କେହି ପ୍ରଶ୍ନ କରୁନାହାନ୍ତି ତାର ପ୍ରମାଣ କ'ଣ। କିଛି ଆଶ୍ଚର୍ଯ୍ୟ ବିଦ୍ୟା ପ୍ରମାଣ ନୁହେଁ। ମିରାକିଲ୍ସ ହ୍ୟାପେନ୍। ଏମିତି ଅଛି, ବହୁତ ସମୟରେ କୋ ଇନସିଡେନ୍ସରେ କିଛି ଚମତ୍କାରୀ ହେଇଯାଏ, ଯାହାକୁ ଆମେ ଭାବୁଛେ ସେ ବ୍ୟକ୍ତି ପାଇଁ ହେଇଗଲା, ଯାହା ଲିଟରେଟ୍ ମାସରେ ବି ହେଉଛି। ଯଦି ଖେଳ ଜଗତରେ ଦେଖାଯାଏ, ତାହେଲେ ବହୁତ ଖେଳାଳି ଏମିତି ଅଛନ୍ତି, ଗୋଟେ ପୋଷାକ ପ୍ରତି, ଗୋଟେ ସୂତା ପ୍ରତି, ଗୋଟେ ଘଟଣା ପ୍ରତି, ଜୋତା ପ୍ରତି ତାଙ୍କର ଗୋଟେ ମାନସିକତା ଅଛି ଯେ ମୁଁ ଏଇଆକୁ ଯଦି ବ୍ୟବହାର କରିବି ତାହେଲେ ସଫଳ ହେବି। ତ ସେଠି ସେଇଟା ଦୁସ୍ଥ ମାନସିକତା ବୋଲି ନିଆଯାଉନାହିଁ। ଆମେ ସେଠି କହୁଛେ ଯେ it's belief, not blind belief. ଆମେ ସେଠି କହୁଛୁ ଯେ ବିଲିଭ୍ ବୋଲି। କାହିଁକି ନା ଗୋଟେ ଶିକ୍ଷିତ ସମାଜ କରୁଛି। ଯେତେବେଳେ ଅଶିକ୍ଷିତ ସମାଜରେ ଏସବୁ ଦେଖାଯାଉଛି, ସେ ଅଶିକ୍ଷିତ ସମାଜ ପାଖରେ ଉତ୍ତର ନାହିଁ, ସେତେବେଳେ ଆମେ ତାକୁ ଅନ୍ଧବିଶ୍ୱାସ ବୋଲି କହୁଛେ। କିନ୍ତୁ ସେ ଅନ୍ଧବିଶ୍ୱାସ ପଛରେ କେବେ ଆମେ ଚେଷ୍ଟା କରିନେ ଜାଣିବା ପାଇଁ ଯେ ପ୍ରକୃତରେ ସେ ଶକ୍ତି କ'ଣ। କାଳସୀ ବୋଲି ଯେଉଁ ଆମେ କହୁଛେ, ସେ କାଳସୀ କ'ଣ, କେଉଁଠୁ ଆସୁଛି, କେମିତି ଆସୁଛି। ଯଦି ପ୍ରଥମରୁ ଆମେ ଦେଖୁ ଘଟଣାକୁ ଯେ ଯେଉଁମାନେ ସିଦ୍ଧ ସାଧକ ହେଇ ବା ବିଭୁ କୃପା ଲାଭ କରି ଚିକିତ୍ସା କରୁଛନ୍ତି ବା କୌଣସି ଲୋକଙ୍କର ଦୋଷ, ଦୁର୍ବଳତା, କଷ୍ଟ ଲାଘବ କରୁଛନ୍ତି, କେମିତି କରୁଛନ୍ତି? ବିଜ୍ଞାନର ଏତେ ଉନ୍ନତି ପରେ ଚିକିତ୍ସା କ୍ଷେତ୍ରରେ ଯଦି ସଫଳତା ଦେଖାଯାଏ ତାହେଲେ 63%। ଏବଂ ଯେଉଁ ଗୁଣି ଗାରେଡ଼ି ବା ଗାରେଡ଼ି ବିଦ୍ୟା ଆମେ କହୁଛେ, ଯାହା ଇଲିଟରେଟ୍ ଆପ୍ରୋଚ୍ ଫର୍ ଟ୍ରିଟମେଣ୍ଟ, ତା ଦେହରେ ଯଦି ସଫଳତା ଦେଖାଯାଏ ତାହେଲେ 60ରୁ 70 ଭାଗ ସଫଳତା ଥିବ।
ବିରତି ପୂର୍ବରୁ ଏକ ସୁନ୍ଦର ଆଲୋଚନା ଚାଲିଥିଲା। ଆମେ ବେଳେବେଳେ ଯାହାକୁ ବିଶ୍ୱାସ କରୁ ତାକୁ ଅନ୍ଧବିଶ୍ୱାସ କୁହାଯାଏ, ପୁଣି ଅନ୍ଧବିଶ୍ୱାସକୁ କେତେବେଳେ ବିଶ୍ୱାସର ମଧ୍ୟ ଆଖ୍ୟା ଦିଆଯାଏ। ପୁଣି ଆପଣ ଗୋଟେ ସୁନ୍ଦର ବିଷୟରେ ଆମକୁ ବୁଝାଉଥିଲେ ଯେ ଗୁଣି ଗାରେଡ଼ି କଥା, ତା ସହିତ ମାନେ ଗୋଟେ ପରସେଣ୍ଟେଜର କଥା, ଶତକଡ଼ା ହିସାବରେ ଚିକିତ୍ସାର କଥା କହୁଥିଲେ, କ'ଣ କହିବେ?
ଯାହା ଚର୍ଚ୍ଚା ଆମର ଥିଲା ଯେ ଯାହାକୁ ଆମେ ଅନ୍ଧବିଶ୍ୱାସ କହୁଛେ ତା ପଛରେ କ'ଣ ବିଜ୍ଞାନ ଅଛି ବା ସେ ଘଟଣା କେମିତି ଘଟୁଛି। ଜଣଙ୍କ ଶରୀର ଭିତରେ ନିଜେ ରହିଥିବା ଅବସ୍ଥାରେ ବାହ୍ୟ ଶକ୍ତି କେମିତି ସେ ଶରୀରକୁ ପ୍ରବେଶ କରୁଛି ଏବଂ କେମିତି ସେ ଅନ୍ୟମାନଙ୍କୁ ପଥ ପ୍ରଦର୍ଶନ କରୁଛି। ଯାହା ଆମେ ଚର୍ଚ୍ଚା କରୁଥିଲେ ପ୍ରାଣାୟାମ ବିଷୟ, ପ୍ରାଣାୟାମର ଅବସ୍ଥା ବିଷୟ। ଯେତେବେଳେ ଆମେ ପ୍ରାଣାୟାମ କରୁଛେ ସେତେବେଳେ ଯେତେ ପ୍ରକାର ଶକ୍ତି ଅଛି ଏ ସବୁ ଶକ୍ତି ଆମ ଭିତରେ ପ୍ରବେଶ କରୁଛି, ଯାହା ଆମେ କହିଥିଲେ ଘଟ ଅବସ୍ଥାରେ। ଯେତେବେଳେ ଆମର ଅବସ୍ଥା ଘଟ ଅବସ୍ଥାକୁ ଆସୁଛି ସେତେବେଳେ ଅନେକ ଅକୁହା କଥା ଶୁଣାଯାଏ, ଅଦେଖା କଥା ଦେଖାଯାଏ ଏବଂ ଏମିତି ଅନେକ ଚମତ୍କାରୀ ଅଛି ଯାହାଙ୍କୁ ଆମେ ମଡର୍ଣ୍ଣ ଏଜ୍ ବା ଏ ଆଧୁନିକ ଯୁଗର ପତଞ୍ଜଳି ମହର୍ଷି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ଯୋଗ ବିଜ୍ଞାନକୁ ଅଧିକ ସରଳ କରି ଲେଖିଛନ୍ତି, ଯିଏ ଯୋଗ ବିଜ୍ଞାନକୁ ତନ୍ନ ତନ୍ନ କରିକି ପଢ଼ିଛନ୍ତି ଏବଂ ପ୍ରତ୍ୟେକ ସୂତ୍ରକୁ ଯିଏ ବୁଝିଛନ୍ତି ଏବଂ ସମାଜର କଲ୍ୟାଣ ପାଇଁ ଯିଏ ଦିଗ୍ଦର୍ଶନ ଦେଇଛନ୍ତି, ସ୍ୱାମୀ ଶିବାନନ୍ଦ। ତାଙ୍କର ମତ ଅନୁସାରେ ଯୋଗରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ଆମେ ସିଦ୍ଧି କରିପାରିବା ନାହିଁ। ତେଣୁ ସେ ସବୁବେଳେ ମହତ୍ତ୍ୱ ଦେଲେ ନାମ ଜପ ଏସବୁ କରିବା ସତ୍ତ୍ୱେ ସବୁବେଳେ ମହତ୍ତ୍ୱ ଦେଲେ ଯେ ଗୋଟେ ଯୋଗିକ ଲାଇଫ୍, ଯୋଗିକ ଲାଇଫ୍ କ'ଣ ହେବା ଦରକାର, ଫୁଡ଼୍ କ'ଣ ହେବା ଦରକାର, ଲିଭିଂ ଷ୍ଟାଇଲ୍ କ'ଣ ହେବା ଦରକାର, ସବୁ ଜିନିଷର ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି। ଏବଂ ତାଙ୍କ କୃତ ପୁସ୍ତକ ଦ ସାଇନ୍ସ ଅଫ୍ ପ୍ରାଣାୟାମ ବା ପ୍ରାଣାୟମର ବିଜ୍ଞାନ, ସେ ସେଠି ଦୁଇଟି କଥା ଲେଖିଲେ ଯେ ପ୍ରାଣାୟାମ କରିବା ଦ୍ୱାରା କ'ଣ ଲାଭ ହୁଏ। ପ୍ରଥମ ଲେଖିଲେ ପ୍ରାଣିକ ହିଲିଂ, ଯାହାକୁ ୱେଷ୍ଟର୍ଣ୍ଣ ନେଇଯାଇକି ତାର ପାଟର୍ନ ଚେଞ୍ଜ କରି ପ୍ରାଣାୟାମଠୁ ଅଲଗା କରି ତାର ଗୁରୁ ପରମ୍ପରା ବା ତାର ପ୍ରକ୍ରିୟାକୁ ଭିନ୍ନ କରି ଗୋଟେ ସେପାରେଟ୍ ଟ୍ରିଟମେଣ୍ଟ ସିଷ୍ଟମ୍ ଏଷ୍ଟାବ୍ଲିଶ କରାଗଲା, ଯାହାକୁ କହିଲେ ପ୍ରାଣିକ ହିଲିଂ। ଯାହାର ବହୁ ବର୍ଷ ପୂର୍ବରୁ ସ୍ୱାମୀ ଶିବାନନ୍ଦଙ୍କର ଯେଉଁ ତର୍ଜମା, ଯେଉଁ ବିଜ୍ଞାନକୁ ନେଇକି ପର୍ଯ୍ୟବେସିତ ତଥ୍ୟ ଯେ ପ୍ରାଣିକ ହିଲିଂ, ଯେତେବେଳେ ଜଣେ ପ୍ରାଣାୟାମ କରୁଛି ସେତେବେଳେ ତା ଭିତରେ ଶକ୍ତି ଉଦ୍ରେକ ହେଉଛି। ଶକ୍ତି ଯେଉଁ ସ୍ନାୟୁଗୁଚ୍ଛର ପ୍ରଭାବରୁ ଭିତର ଶକ୍ତିରେ ଏତେ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତିତ ଶକ୍ତିକୁ ସେ ଅନ୍ୟଙ୍କୁ ଦେଇପାରିବ। The energy person gets from this practice of pranayama, ସେ ଟ୍ରାନ୍ସଫର କରିପାରିବ। ଯେଉଁ ପ୍ରାଣିକ ଶକ୍ତି ଅଛି, ଯେଉଁ ପ୍ରାଣମୟ ଶକ୍ତି ଅଛି, ପ୍ରଣବକୁ ଉଚ୍ଚାରଣ କରି ତା ଭିତରେ ଯେଉଁ ଶକ୍ତିର ଉଦ୍ରେକ ହେଉଛି, ସେ ଶକ୍ତି ଅନ୍ୟ ଜଣଙ୍କୁ ଦେଇପାରିବ ଚିକିତ୍ସା ପାଇଁ ବା ଫର୍ ବେଟରମେଣ୍ଟ ଅଫ୍ ଲାଇଫ୍, ଅନ୍ୟ ବ୍ୟକ୍ତିକୁ ତାର ଉନ୍ନତି ପାଇଁ ସେ ବ୍ୟବହାର କରିପାରିବ। ଯାହାର ପ୍ରମାଣ ପୁଣି ଇତିହାସ ଦେଉଛି ଯେ କେବଳ ଆମେ ତଥ୍ୟକୁ ଯିବା ନାହିଁ, ତାର ଉଦାହରଣ ବି ଆବଶ୍ୟକ ବା ଏକ୍ଜାମ୍ପଲ୍ ବି ଦରକାର। ଏବଂ ସବୁଠୁ ଶ୍ରେଷ୍ଠ ଉଦାହରଣ, ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଇତିହାସକୁ ନେଇକି ଯଦି ଆମେ ଯାଉଛେ, ସ୍ୱାମୀ ବିବେକାନନ୍ଦଙ୍କ କଥା। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆସୁଛନ୍ତି ରାମକୃଷ୍ଣ ପରମହଂସଙ୍କ ପାଖକୁ, ସେତେବେଳେ ସେ ଅଜ୍ଞ ଏବଂ ଆମରି ଭଳି ଅବସ୍ଥା, ପ୍ରଶ୍ନର ଗନ୍ତାଘର, ଅନେକ ପ୍ରଶ୍ନ, ଅନେକ ସନ୍ଦେହ, ଅନେକ ସଂଶୟ ନେଇକି ସେ ଆସିଛନ୍ତି ଗୁରୁଙ୍କ ପାଖକୁ। ଗୁରୁ ବୋଲି ନୁହେଁ, ଆସିଛନ୍ତି ଜଣେ ସାଧକଙ୍କ ସହିତ ଦେଖା କରିବା ପାଇଁ ଏବଂ ଅନେକ ପ୍ରଶ୍ନରେ ବାନ୍ଧି ଦେଇଛନ୍ତି ରାମକୃଷ୍ଣ ପରମହଂସକୁ ଏବଂ ବଡ଼ ସରଳ ଏବଂ ସହଜ ସ୍ୱଭାବ ଭାବରେ ରାମକୃଷ୍ଣ ପରମହଂସ ଉତ୍ତର ଦେଇଛନ୍ତି। ଏବଂ ସେ ଯେଉଁ କଥୋପକଥନ ଭିତରେ ସ୍ୱାମୀ ବିବେକାନନ୍ଦଙ୍କ ଭିତରେ ବା ଯେତେବେଳେ ସେ ନରେନ ଥିଲେ, ସେ ସମୟରେ ତାଙ୍କ ଭିତରେ ଉଦ୍ରେକ ହେଇଛି ଆଧ୍ୟାତ୍ମିକତାକୁ ଜାଣିବାର ଯେଉଁ ସ୍ପୃହା, ଆସ୍ପୃହା, ସେ ଜାଗରଣ ହେଇଛି। ଏବଂ ସେ ରହିଯାଇଛନ୍ତି ରାମକୃଷ୍ଣ ପରମହଂସଙ୍କ ପାଖରେ। ଯେତେବେଳେ ସିଦ୍ଧି କଥା ଆସେ, ପଛରେ ସିଦ୍ଧି ଗୃହ ଅଛି ଯେଉଁଠି ସ୍ୱାମୀ ବିବେକାନନ୍ଦ ଗଙ୍ଗା କୂଳରେ ବସି ସାଧନା କରୁଥିଲେ, ତାକୁ ସିଦ୍ଧି ମନ୍ଦିର କରିକି ରଖାହେଇଛି ବିବେକାନନ୍ଦଙ୍କର ସ୍ମୃତିରେ। କିନ୍ତୁ ଯାହା ଇତିହାସ କହୁଛି ବା ସେ ସମୟରେ ଯେଉଁମାନେ ଥିଲେ ଯାହା ବର୍ଣ୍ଣନା କରିଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କୁ ସ୍ପର୍ଶରେ ରାମକୃଷ୍ଣ ପରମହଂସ ସ୍ପର୍ଶ କରି ତାଙ୍କ ଭିତରେ ଚେତନା ଉଦ୍ରେକ କରିଛନ୍ତି ବା ଶକ୍ତି ପ୍ରଦାନ କରିଛନ୍ତି ବା ସିଦ୍ଧ ସାଧକ କରିଛନ୍ତି। ଇତିହାସ ବିବେକାନନ୍ଦଙ୍କର ଘଟଣାବଳୀ, ଜୀବନଚର୍ଯ୍ୟା, ଜୀବନ ଚକ୍ର ଆମ ପାଇଁ ଇତିହାସ, ଯାହାର ସାକ୍ଷୀ ଅଛି ଅନେକ କଥା। ତ ଯେତେବେଳେ ବିବେକାନନ୍ଦଙ୍କ ପାଖକୁ ଯେତେବେଳେ ନରେନ୍ଦ୍ର ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଯେଉଁ ଶକ୍ତି ଦେଇଛନ୍ତି ସ୍ପର୍ଶରେ, ତା ଭିତରେ ଟିକେ ଦ୍ୱିମତ ଅଛି। କିଏ କୁହନ୍ତି ଯେ ହାତରେ ସ୍ପର୍ଶ କରିଛନ୍ତି, କିଏ କୁହନ୍ତି ପାଦରେ ସ୍ପର୍ଶ କରିଛନ୍ତି, ଯେଉଁ ପଟେ ବି କରନ୍ତୁ କିନ୍ତୁ ସ୍ପର୍ଶ କରିଛନ୍ତି, it's a touch. ତ ସେ ଯେଉଁ ଛୁଇଁଲେ ସେ କ'ଣ ଶକ୍ତି ଦେଲେ? ଯାହା ପ୍ରାଣାୟାମ ଯେତେବେଳେ ଆମେ ଯିବା ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରାଣାୟାମ, ପ୍ରାଣାୟାମର ବିଭାଗୀକରଣକୁ ଯିବା, ସେତେବେଳେ ଦେଖିବା ଯେ ରାମକୃଷ୍ଣ ପରମହଂସଙ୍କର ଯେଉଁ ସାଧନା ସେ ବି ପ୍ରାଣାୟାମର ଅନ୍ତର୍ଭୁକ୍ତ, ଯାହାକୁ ଆମେ କହିଲେ ରିଦମିକାଲ ପ୍ରାଣାୟାମ ବା ତାଳ ଲୟ ପ୍ରାଣାୟାମ। ସେ ଅନବରତ ଜପ କରୁଥିଲେ ମା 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 ବୋଲି, ବା ମାଙ୍କୁ ଧ୍ୟାନ କରୁଥିଲେ, ମାଙ୍କ ଜପ କରୁଥିଲେ, ମାଙ୍କ ବିଷୟ ଚିନ୍ତା କରୁଥିଲେ, କିନ୍ତୁ ସିଏ ଗୋଟେ ତାଳ ଲୟ ପ୍ରାଣାୟାମରେ ସୀମିତ ଥିଲେ ଏବଂ ସେ ପ୍ରାଣାୟାମରୁ ଏତେ ଶକ୍ତି ତାଙ୍କ ଭିତରେ ଆସିଛି, ସେ ପ୍ରାଣାୟାମର ଶକ୍ତିକୁ ପ୍ରଦାନ କରିଛନ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ଏବଂ ବିବେକାନନ୍ଦଙ୍କ ଭିତରେ ଦିବ୍ୟତ୍ୱର ପରିପ୍ରକାଶ ହେଇଛି।
ମାନେ ଆମେ ପ୍ରାଣାୟାମ ଏତେ ଆମକୁ ଲମ୍ବା ଲାଗୁଛି ଯେ ଆମେ ଏତେ ଦିନ ଧରି ଶୁଣୁଛୁ, କିନ୍ତୁ ତାପରେ ଯେତେବେଳେ ଧୀରେ ଧୀରେ ତା ଭିତରକୁ ଯାଉଛୁ, ଆପଣଙ୍କଠୁ ଶୁଣିବାକୁ ପାଉଛୁ, ଜାଣିପାରୁଛୁ ଯେ ତାର କେତେ ଯେ ଆମ ଜୀବନରେ ଆବଶ୍ୟକତା ରହିଛି, ତା ଦ୍ୱାରା କେତେ ଆମର ଉପକାରିତା ହେଇପାରିବ ସେ ବିଷୟରେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ବେଳେବେଳେ କଥା ଏମିତି ଲାଗେ ଯେତେ ଶୁଣିଲେ ବି କମ୍ ଲାଗେ, କିନ୍ତୁ ସମୟ ଅନୁମତି ଦିଏନି। ସମୟ ସରିଯାଇଛି। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବି, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜର ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଦେଖିବେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଗୁରୁଜୀ ଏଇଠି ଦେବେ ଏଇ ମନ୍ଥନରେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।